ଟିଚର ପ୍ରିମିୟର ଲିଗ୍ ମ୍ୟାଚ୍ ମାଲକାନଗିରି ଜିଲ୍ଲାରେ ସାତଟି ବ୍ଲକ ଶିକ୍ଷକଙ୍କୁ ନେଇ ଏକ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଦୈନନ୍ଦିନ ଜୀବନରେ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଖେଳ ଏବଂ କସରତର ଅତ୍ୟନ୍ତ ଆବଶ୍ୟକତା ରହିଛି। ଏପରି ଏକ ସନ୍ଦେଶ ସମାଜକୁ ମାଲକାନଗିରି ଶିକ୍ଷକ ବୃନ୍ଦ ଦେଇଛନ୍ତି। ମାଲକାନଗିରି ଜିଲ୍ଲାର ଛଅ ଗୋଟି ବ୍ଲକର ଶିକ୍ଷକଙ୍କୁ ହରାଇ କୋରୁକୋଣ୍ଡା ବ୍ଲକ ଶିକ୍ଷକ ଚାମ୍ପିୟନ ହୋଇଛି। ଉକ୍ତ ଟିମ୍ରେ ବାବୁଲି ପୂଜାରୀ କ୍ୟାପ୍ଟେନ୍ ଏବଂ ଟିମ୍କୁ ନୀଳକଣ୍ଠ ବେହେରା, ପଦ୍ମଚରଣ ରଥ, ଶିଶିର ବିଶ୍ୱାଳ, ବିଜୟାନନ୍ଦ ବେହେରା, ବସନ୍ତ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଏପରି ଏକ ଖୁସି ମୁହୂର୍ତ୍ତକୁ କୋରୁକୋଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଅସିତ ମିସ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଶିକ୍ଷକ ସଂଗଠନର ନୀଳକଣ୍ଠ ବେହେରା, ଲୋକାଶ ସାହୁ, ପଦ୍ମଚରଣ ରଥ, ପ୍ରଶାନ୍ତ ବେହେରା, ଶିଶିର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କୁ ସମ୍ମାନିତ କରିଥିଲେ।
ମୋ ନାଁ ବାବୁଲି ପୂଜାରୀ, ଆମର କୋରକୋଣ୍ଡା ଟିମ୍ର କ୍ୟାପ୍ଟେନ୍। ଆଉ ଯେଉଁ ସାତଟା ବ୍ଲକକୁ ନେଇକିନା ଯେଉଁ ଆଠଟା ଟିମ୍ ହେଇଥିଲା, ସେଇ ଟିମ୍ ସମସ୍ତଙ୍କୁ ନେଇକିନା ଯେଉଁ ଟୁର୍ନାମେଣ୍ଟ ହେଇଥିଲା, ସେଠୁ ଆମର କୋରକୋଣ୍ଡା ଟିମ୍ ଚାମ୍ପିୟନ ହେଇଛି। ସବୁଠାରୁ ଖୁସିର ବିଷୟ ହେଉଛି, ଆମର ଷ୍ଟାର୍ଟିଂରେ ଯେଉଁ ମ୍ୟାଚ୍ଟା ହାରିଥିଲୁ ଚିତ୍ରକୋଣ୍ଡା ସାଙ୍ଗରେ, ଆଉ ତାପରେ ଯେଉଁ ପଡ଼ିଆ ମ୍ୟାଚ୍ ସାଙ୍ଗରେ ହାରିଥିଲୁ, ସେ ଦୁଇଟା ଟିମ୍କୁ ହିଁ ଆମେ ସେମିଫାଇନାଲ ଆଉ ଫାଇନାଲରେ ହରେଇକି ଚାମ୍ପିୟନ ହେଇଛୁ। ସେଥିପାଇଁ ଆମେ ବହୁତ ଖୁସି। ତା ସହିତ ଆମେ ଆମର ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀର ବିଓ, ଏବିଓ ସାର୍ ମାନେ ବହୁତ ଆମକୁ ସପୋର୍ଟ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଆମର ଯେତିକି ସବୁ ଶିକ୍ଷକ ଭାଇ, ବଡ଼ ଭାଇ, ସାନ ଭାଇ ମାନେ ଅଛନ୍ତି, ସେମାନେ ସବୁବେଳେ ଆମକୁ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୁଁ ନୀଳକଣ୍ଠ ବେହେରା, ମାଲକାନଗିରି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ତଥା ଜିଲ୍ଲାର ମାଲକାନଗିରି ଜିଲ୍ଲା ତରଫରୁ ମୁଁ ଆମ କୋରକୋଣ୍ଡାର ମ୍ୟାନେଜର ଅଛି, ଟିମ୍ ମ୍ୟାନେଜର, କ୍ରିକେଟ ଟିମ୍ର ମ୍ୟାନେଜର ଅଛି।
ଆଉ ଆପଣ କଣ କହିବାକୁ ଚାହୁଁଛନ୍ତି?
ଯେ ଆମର ମାଲକାନଗିରି ଜିଲ୍ଲା ତରଫରୁ ଯୋଉ କ୍ରିକେଟ ଲିଗ୍ ମ୍ୟାଚ୍ ଛଡ଼ା ହେଇଥିଲା ଟିଚର ମାନଙ୍କୁ ନେଇକରି, ପ୍ରିମିୟର 3 ସିଜନରେ ଆମର କୋରକୋଣ୍ଡା ବ୍ଲକ ଆଜି ଚମ୍ପିୟନ ହେଇଛି। ତେଣୁ ମୁଁ ଚମ୍ପିୟନ ଟିମକୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ମାଲକାନଗିରି ଯେତେ ମାଲକାନଗିରି ଶିକ୍ଷକ ମାନଙ୍କ ତରଫରୁ ମୁଁ ଆମ ଟିମକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମୁଁ ଅସିତ ମିସ୍ତ୍ରୀ, ବ୍ଲକ ଏଜୁକେସନ ଅଫିସର, କୋରକୋଣ୍ଡା।
ସାର୍, ଯୋଉ PL season 3 champion ବିଷୟରେ କେତେ କଣ ଟିମ୍ ଯୋଗଦାନ କରିଥିଲେ?
ଆମର ଏହି ଯୋଉ ପ୍ରିମିୟର ଲିଗ୍ ହେଇଥିଲା, ସେଥିରେ ସାତଟି ବ୍ଲକର ଆଠଟି ଟିମ୍ ଭାଗ ନେଇଥିଲେ ଏବଂ ଏଇ ଟିମ୍ ସମସ୍ତଙ୍କ ଭିତରେ ସମସ୍ତେ ଖେଳିଥିଲେ। ଖେଳିବା ପରେ ସର୍ବଶେଷରେ କୋରକୋଣ୍ଡା ବ୍ଲକର ଟିଚର ଲିଗ୍, ପ୍ରିମିୟମ ଲିଗ୍ର ଟିଚର ମାନେ ହିଁ ଚାମ୍ପିୟନ ହେଇଥିଲେ ଏବଂ ସେଥିପାଇଁ ମୁଁ ଗର୍ବିତ। ଯେହେତୁ ଏହି ବ୍ଲକର ଟିଚର ମାନେ ଖେଳିକି ଏହି ବ୍ଲକର ନାଁ ରଖିଛନ୍ତି, ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କେତେ ଟିମ୍ ଖେଳିଥିଲେ?
ବ୍ଲକ ୟୁନିୟନର ସେକ୍ରେଟାରୀ ପ୍ରଶାନ୍ତ ବେହେରା। ଏଇ କୋରକୋଣ୍ଡା ବ୍ଲକର ଯେଉଁ ଆଠଟି ଟିମ୍ ଯାଇ ଖେଳ କମ୍ପିଟିସନ କରିଥିଲେ, ଆମ ବ୍ଲକ ତରଫରୁ ଯେଉଁ ଟିମ୍ଟି ଯାଇଥିଲେ, ଆଠଟି ଟିମ୍କୁ ହରାଇ ସେ ଚମ୍ପିଆନ ହେଇଛନ୍ତି। ଯାହା ହଉ, ଆଜି ବଡ଼ ସୌଭାଗ୍ୟର କଥା, ଆମ କୋରକୋଣ୍ଡା ଟିଚର ମାନଙ୍କର ଗର୍ବ ଆଉ ଗୌରବ ଏଇ ପ୍ଲେୟର ମାନଙ୍କୁ ନେଇ, ଆଉ ଏବଂ ଆମ ଅଫିସ ମଧ୍ୟ ଗର୍ବ ଗୌରବ। ସାତଟା ବ୍ଲକ ମଧ୍ୟରୁ ଆମ ବ୍ଲକ ଯେହେତୁ ଚମ୍ପିଆନ ହେଇଛି, ଏଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ବହୁତ ଆନନ୍ଦିତ ଅଛୁ।
ସଂଘ ତରଫରୁ କଣ ସହଯୋଗ ଥିଲା?
ଏଇ ସଂଘ ତରଫରୁ ଆମର ଏ ପିଲାମାନଙ୍କୁ ତାଙ୍କୁ ଉପଢୌକନ ଦେଇ ଆମେ ତାଙ୍କୁ ଉତ୍ସାହିତ କରିବୁ।
କୋରୁକୋଣ୍ଡାରୁ ରୁଦ୍ରପ୍ରତାପ ରଥଙ୍କ ସହ କୁମୁଦ ଚନ୍ଦ୍ର ରଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।